ଯାଜପୁର ବ୍ଲକ ବିଚିତ୍ରପୁର ଗାଁର ବିଶ୍ୱନାଥ ପଣ୍ଡା। ପିଲାଦିନେ ଦ୍ୱିତୀୟ ଶ୍ରେଣୀରେ ବହିରୁ ପଢ଼ିଥିବା "ଆମେ ଗଛ ଲଗାଇବା କାହା ପାଇଁ" ଲେଖାରେ ଅନୁପ୍ରାଣିତ ହୋଇ ବୃକ୍ଷରୋପଣକୁ କରିଛନ୍ତି ଗୁରୁମନ୍ତ୍ର। ବିଗତ 50 ବର୍ଷ ଧରି ବିଶ୍ୱନାଥ ବୃକ୍ଷରୋପଣ ଓ ତାର ସୁରକ୍ଷାକୁ ଦୈନନ୍ଦିନ ଜୀବନର ଅଂଶ କରିଛନ୍ତି। 71 ବର୍ଷ ବୟସରେ ପହଞ୍ଚିଥିଲେ ହେଁ ଗଛ କଥା ପଡ଼ିଲେ ସେ ଦେଖାଇଥାନ୍ତି ଅଧିକ ଉତ୍ସାହ। ସକାଳ ହେବା ମାତ୍ରେ ସେ ନୂଆ ଚାରା ରୋପଣ ସହ ବଡ଼ ଗଛଗୁଡ଼ିକରେ ଦେଇଥାନ୍ତି ଜଳ। ତାଙ୍କରି ଉଦ୍ୟମରୁ ବିଚିତ୍ରପୁରକୁ ଫେରିଛି ସବୁଜ ପରିବେଶ। ଗାଁର ରାସ୍ତା କଡ଼, ମନ୍ଦିର, ସ୍କୁଲ ଆଉ ଶ୍ମଶାନ, ଯୁଆଡ଼େ ଆଖି ପକାଇଲେ ଦେଖିବାକୁ ମିଳିବ ଗଛ ଆଉ ଗଛ। ଆଉ ଏସବୁ ଗଛ ଲଗାଇ ଜଗାରଖା କରି ଏତେ ବଡ଼ କରିଥିବାରୁ ଗ୍ରାମବାସୀ ଏଥିପାଇଁ ବିଶ୍ୱନାଥଙ୍କୁ ଶ୍ରେୟ ଦେଇଥାନ୍ତି।
ଏ ଗଛ ଲଗାଇବା ଦ୍ୱାରା ଏତେ ଯେ ଆମକୁ ଭଲ ଲାଗୁଛି, ଆଉ କହିହେବନି ସେ କଥା। ତାପରେ ଲୋକ ବି ଏତେ ବଦମାସ ଲୋକ, କିଛି ଗଛ ବି କାଟି କୁଟିକି ନେଇଯାଉଛନ୍ତି। ସେମାନେ ଯେତେ ସୁରକ୍ଷା ରଖୁଛନ୍ତି, ଇଏ ମାନୁନାହାନ୍ତି କଥା, ହାଣି ହୁଣି କେତେବେଳେ ଲୁଚି ଲାଚିକି ନେଇକି ପଳାଉଛନ୍ତି। ଆଉ ଯେଉଁଠି ଦେଖିବେ ଆଉ ସେ ବାବୁଙ୍କର ଗଛ, ସବୁ ଗଛ ତାଙ୍କରି। ବହୁତ ଗଛ, ଏମିତିକି ପିଜୁଳି ଗଛ ଆଉ ଆମ୍ବ ଗଛ, କଦଳୀ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ। ମୋ ଛୋଟବେଳୁ ଦେଖି ଆସୁଛି ସେ ଗଛ।
ସିଏ ପଞ୍ଚାୟତ ସାରା ଲଗେଇଛି ଗଛ। 50-60 ହଜାର ହେବ ଆଉ। ଛୁଆଟି ବେଳୁ ଲଗେଇଛି ଗଛ। ଆଉ ଆମର ଏଠି ବଜରାଜପୁର ପାଖ ଯେଉଁ ରୋଡ଼ କେନାଲ ବନ୍ଧ, ସରକାର ଯେଉଁ କେନାଲ ବନ୍ଧ ଯାଇଛି, ଆମ ଗାଁ ଯାକ ଠାକୁରାଣୀ ପାଖ, ଏମିତି ସବୁ ଗୋଟେ ଏରିଆ ନାଗିଛି। ଆଉ ବାଲିପଦା।
ବିଗତ ଅର୍ଦ୍ଧ ଶତାବ୍ଦୀ ବ୍ୟାପୀ ବିଶ୍ୱନାଥ ଲଗାଇଲେଣି 50,000ରୁ ଅଧିକ ଗଛ। ଆମ୍ବ, ପଣସ, ନଡ଼ିଆ, କଦଳୀ, ଲେମ୍ବୁ, ସପେଟା ଠାରୁ ଆରମ୍ଭ କରି ପିଜୁଳି, କମଳା ଯାଏଁ ସେ ଲଗାଇଛନ୍ତି ଜାତି ଜାତିକା ଗଛ। ସରକାରୀ ଖାଲି ଜାଗାଠୁ ଆରମ୍ଭ କରି ବ୍ୟକ୍ତିଗତ ଘରବାଡ଼ିରେ ଫୁଲ ଓ ଫଳ ଚାରା ରୋପଣ କରି ସେଗୁଡ଼ିକର ଯତ୍ନ ନେଇଛନ୍ତି। ଘଞ୍ଚ ବନାନୀରୁ ସବୁଜିମା ଶେଷ ହେବାକୁ ଆରମ୍ଭ କରିଥିବା ବେଳେ ବିଶ୍ୱନାଥଙ୍କ ପ୍ରୟାସରେ ବିଚିତ୍ରପୁର ଗଛଲତାରେ ସଜେଇ ହୋଇ ରହିଛି। ବିଶ୍ୱନାଥ ରୋପଣ କରିଥିବା ଶହ ଶହ ଗଛ ଫଳଭର୍ତ୍ତି ଦେଖିବାକୁ ମିଳୁଛି। ଫଳଗୁଡ଼ିକ ମଣିଷ ଓ ପଶୁପକ୍ଷୀଙ୍କ ବ୍ୟବହାର ହେଉଥିବା ଦେଖିଲେ ଯେଉଁ ଖୁସି ମିଳୁଛି, ତାହା ଅବର୍ଣ୍ଣନୀୟ ବୋଲି କହିଛନ୍ତି ପରିବାର।
ମୁଁ ହରେକ ପ୍ରକାର ବିଭିନ୍ନ ପ୍ରକାର ଗଛ ଲଗାଇଛି। ବର ଗଛ କତରୁ, ଆମ୍ବ ଗଛ କତରୁ, ପଣସ ଗଛ କତରୁ, ନଡ଼ିଆ ଗଛ କତରୁ, ଓସ୍ତ ଗଛ କତରୁ, ଫୁଲ ଗଛ କତରୁ ବହୁତ ପ୍ରକାର ଗଛ ଲଗାଇଛି। ଗଛ ଲଗାଇଛି ପରିବେଶର ସୁରକ୍ଷା ପାଇଁ, ଲୋକଙ୍କର ସୁବିଧା ପାଇଁ। ଆଉ ବିଭିନ୍ନ ପ୍ରକାର ଫଳ ଫୁଲ ହେଲେ ଲୋକ ବି ଖାଇବେ, ଚଢ଼େଇ ଚିରୁଗୁଣି ଖାଇବେ, ଜୀବଜଗତ ଖାଇବା ପାଇଁ, ଆଉ ଛାଇ ଦେବା ପାଇଁ, ଅମ୍ଳଜାନ ଯୋଗାଇବା ପାଇଁ।
ବାହାରକୁ ଯାଇକି ସହଯୋଗ କରିହେବନି। ବାଡ଼ିରେ ଯେଉଁ ଗଛ ଲଗାନ୍ତି, ସିଏ ସକାଳୁ ଉଠିକିରି ପାଣି ଦେବେ, ରାତିରେ ବି ପାଣି ଦିଅନ୍ତି, ହାଟରୁ ଆସିକି ପାଣି ଦିଅନ୍ତି। ଯେଉଁଦିନ ହାଟ ବାରି ହେଇଥିବ, ତା ପରଦିନ ମୋତେ ତା ଆଗ ଦିନ କହିଥିବେ, କାଲିକି ପାଣି ଦେଇଦେବ ଟିକେ ଗଛରେ। ମୁଁ ବି ପାଣି ଦିଏ।
ବିଶ୍ୱନାଥଙ୍କ ବୃକ୍ଷ ପ୍ରେମ ସତରେ ଅନନ୍ୟ। ବିଗତ 50 ବର୍ଷ ଧରି ପରିବେଶ ପାଇଁ ତାଙ୍କର ତ୍ୟାଗ ତୋଳିଛି ସୁନ୍ଦର ଏକ ପ୍ରତିଛବି। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦ ଦାସଙ୍କ ସହିତ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।